ଯାତ୍ରା ଜଗତକୁ ଲଙ୍ଗଳା କରିଛନ୍ତି ପୀୟୁଷ ତ୍ରିପାଠୀ। ବେଇମାନ ସାଜି ବଦନାମ ମୁଣ୍ଡାଉଛନ୍ତି ବ୍ୟାଡ୍ ବୟ। ଟଙ୍କା ଆଗରେ ଫିକା ପଡ଼ିଗଲେ ଜଗନ୍ନାଥ। ମଞ୍ଚ ଚଢ଼ିଲେ ଅଭିନେତା, ଯାତ୍ରା ପ୍ରେମୀ ହେଲେ ଭକୁଆ। ସେପଟେ ଫମ୍ପା ରଡ଼ି ଛାଡୁଛନ୍ତି ଯାତ୍ରା ମାଲିକ ସଂଘ। ହଁ ଆଜ୍ଞା, ମୁହଁରେ ରଙ୍ଗ ବୋଳି ହସ ହସ ଚେହେରା ନେଇ ବାଲେଶ୍ୱରରେ ମଞ୍ଚ ହୁଲୁସ୍ତୁଲ କଲେ ଅଭିନେତା ପୀୟୁଷ ତ୍ରିପାଠୀ। ନା ଥିଲା ପ୍ରତିଜ୍ଞାକୁ ଭୟ, ନା ଥିଲା ମାଲିକ ସଂଘକୁ ଖାତିର। ବିବାଦରେ ରହିବାକୁ ପସନ୍ଦ କରୁଥିବା ପୀୟୁଷ ଆଜିକାଲି ଚ୍ୟାଲେଞ୍ଜ ଦେବାକୁ ବି ପଛାଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ଦମଦାର ଅଭିନୟ ଦେଇ ଯାତ୍ରା ପ୍ରେମୀଙ୍କ ମନ ଜିତୁଥିବାରୁ କୋଟି କୋଟି ଟଙ୍କାର ଡିଲ୍ କରନ୍ତି ଏହି ଅଭିନେତା। ତଥାପି ଟଙ୍କା ଲୋଭର ମୋହ ଛାଡ଼ି ନପାରି ଏକା ସାଙ୍ଗରେ ଦୁଇ ଦୁଇଟି ପାର୍ଟିଠାରୁ ଟଙ୍କା ନେଇ ଆସିଥିଲେ ବିବାଦର ଘେରକୁ। ଧୀରେ ଧୀରେ ସେଇ ବିବାଦ ଝଡ଼ ରୂପ ନେବା ପରେ ବର୍ଷେ ଯାଏ ଯାତ୍ରା ପେଣ୍ଡାଲ ଚଢ଼ିବେନି ବୋଲି ଖବର ଦେଇଥିଲେ ପୀୟୁଷ। ପୁଣି ତାଙ୍କ ଦେହ ଖରାପ ହେବ ବୋଲି ଯାତ୍ରା ମାଲିକମାନଙ୍କ ପାଖକୁ ତାଙ୍କ ବାପାଙ୍କ ହାତରେ ଚିଠି ପଠାଇଥିଲେ ପୀୟୁଷ। ମାତ୍ର ପରେ ପୁଣି ସବୁ ପ୍ରତିଜ୍ଞାକୁ ଫୁ କରି ପୁଣି ପେଣ୍ଡାଲ ଚଢ଼ିଲେ ପୀୟୁଷ ତ୍ରିପାଠୀ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖବର ଅନୁସାରେ ପୀୟୁଷ ତ୍ରିପାଠୀ ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଅଗ୍ରିମ ନେଲେ, ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ, କିନ୍ତୁ ପରେ ମନା କରିଦେଲେ ସେହି ଯାତ୍ରା ଅନୁଷ୍ଠାନରେ କାମ କରିବେନି ବୋଲି। ଫୋନ୍ କଲେ ରିସିଭ୍ ମଧ୍ୟ କଲେ ନାହିଁ। ବ୍ୟାଡ୍ ବୟଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଥିଲେ ଯାତ୍ରା ସିଂହ ବାହିନୀର ମାଲିକ ସନ୍ଦୀପ ପାଢ଼ୀ। ଏହାପରେ ପୀୟୁଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଲେ କି ମୁଁ ଏବେ କି ଭବିଷ୍ୟତରେ କେବେ ବି ସିଂହ ବାହିନୀକୁ ଯିବି ନାହିଁ। କିନ୍ତୁ ସବୁ ଫମ୍ପା ଗର୍ଜନ ପରେ ପୁଣି ସିଂହ ବାହିନୀ ଆଖଡ଼ା ପୂଜାରେ ଉପସ୍ଥିତ ରହିଲେ ପୀୟୁଷ। ଆଉ ମିଡିଆକୁ ଲୁଚି, ମିଡିଆକୁ ଛପି ଗେଷ୍ଟ ହାଉସରେ ଲୁଚି ରହିଥିଲେ ପୀୟୁଷ। ସେଟା ଥିଲା ତାଙ୍କର ଠିକ। ଯେତେବେଳେ ଆମ ଗଣମାଧ୍ୟମରେ ଆମେ ଲୋକମାନଙ୍କୁ ଦେଖେଇବାକୁ ଚାହିଁଲୁ, ତାଙ୍କର ଦର୍ଶକ, ତାଙ୍କର ଫ୍ୟାନ୍ସ ମାନେ ଆମକୁ ନିନ୍ଦା ଅପବାଦ ଦେଲେ। ତଥାପି ଆମେ ତାକୁ ଖାତିର ନ କରି ପୁଣି ଖବର ପରିବେଷଣ କରିବାକୁ ଚେଷ୍ଟା କଲୁ। କିନ୍ତୁ ସବୁ ଫମ୍ପା ଗର୍ଜନ ପରେ ପୁଣି ସିଂହ ବାହିନୀ ଆଖଡ଼ାରେ ପୂଜାରେ ଉପସ୍ଥିତ ରହିଲେ ପୀୟୁଷ। ମଞ୍ଚ ବି ଚଢ଼ିଲେ ଆଉ ଅଭିନୟ କରିବ ବୋଲି ମଧ୍ୟ କହିଲେ। ଏବେ ପ୍ରଶ୍ନ ହେଉଛି, ଯଦି ପୀୟୁଷ ମଞ୍ଚ ଚଢ଼ିବା ପୂର୍ବରୁ ସ୍ଥିର କରିଥିଲେ, ତେବେ ଏତେ ଡ୍ରାମା କରୁଥିଲେ କ'ଣ ପାଇଁ? ପୀୟୁଷଙ୍କ ଏପରି ପ୍ରତାରଣାକୁ କ୍ଷମା କରିବେ ତ ପ୍ରଭୁ ଜଗନ୍ନାଥ, ନା ଆଉ କ୍ଷମା କରିପାରିବେ ତ ଯାତ୍ରା ପ୍ରେମୀ, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।